ରଜ ସଂକ୍ରାନ୍ତିରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା କେଉଁ ମହିଳା ମାଆମାନଙ୍କୁ ମିଳିବ? ହେଲା, ଯେଉଁ ରଜ ସଂକ୍ରାନ୍ତି ଆପଣମାନଙ୍କର ଆଗକୁ ଆସୁଛି, ସେ ରଜ ସଂକ୍ରାନ୍ତି ଉପଲକ୍ଷରେ ପଞ୍ଚମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ। ଆଉ ଯଦି ବି ମଧ୍ୟ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ପ୍ରଥମ କଥା ହେଉଛି ଆଜ୍ଞା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଦିନ 5000 ଟଙ୍କା ବ୍ୟାଙ୍କ ଖାତାକୁ, କେତେ ବଡ଼ ଖୁସିର କଥା ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଥିବେ। ଆଉ ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରୁଛନ୍ତି, ସେ ଏଇଠି ଆପଣମାନେ ଜାଣିବା କଥା କି କେତୋଟି ମୁଁ ଆପଣମାନଙ୍କୁ ପଏଣ୍ଟ କହୁଛି। ପ୍ରଥମ ପଏଣ୍ଟ ଯେମିତିକି ଗୋଟେ ରହିଲା କ'ଣ ନା ଅଣ୍ଡର ପ୍ରୋସେସ୍, ଦ୍ୱିତୀୟରେ ରହିଲା କ'ଣ ନା ସକ୍ସେସଫୁଲି ଡିସବର୍ସଡ ହେଲା, ଆଉ ତୃତୀୟରେ କ'ଣ ରହିଲା ନା eKYC। ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର କ'ଣ ନା ପେଣ୍ଡିଂ ହେଲା, eKYC pending ରହୁଛି ହେଲା। ଏସବୁ ସତ୍ତ୍ୱେ ଯଦି ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସୁନି, ଆଉ ଯଦି ଆପଣମାନେ କ'ଣ ନା ଏଲିଜିବୁଲ୍ ଅଛନ୍ତି ହେଲା, ଆପଣମାନେ ଏଲିଜିବୁଲ୍ ଅଛନ୍ତି ବା ଯୋଗ୍ୟ ଅଛନ୍ତି, କିନ୍ତୁ ଆପଣମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସୁନି, ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଉ ଯେଉଁ ରଜ ସଂକ୍ରାନ୍ତି ଦିନ କୁହାଯାଉଛି ଆପଣମାନଙ୍କୁ ସୁଭଦ୍ରା ଟଙ୍କାର ପଞ୍ଚମ କିସ୍ତି 5000 ଟଙ୍କା ମିଳିବ, ସେଟା ମୁଁ ଭିଡ଼ିଓର ଶେଷରେ ଆଜ୍ଞା ଆପଣମାନଙ୍କୁ ଜଣେଇଦେବି କି 5000 ଟଙ୍କା ଆପଣମାନଙ୍କୁ ସୁଭଦ୍ରା ଟଙ୍କା ରଜ ସଂକ୍ରାନ୍ତି ଦିନ ଖାତାକୁ ଆସିବ କି ଆସିବନି, ଆଉ ଯଦି ବି ମଧ୍ୟ ଆସିବ, କାହା ଖାତାକୁ ଆସିବ, ମୁଁ ଏତିକି ଆପଣମାନଙ୍କୁ କ୍ଲିଅର୍ କରିଦେବି। ତ ବର୍ତ୍ତମାନ ଆପଣମାନେ ଜାଣନ୍ତୁ କି ଆମର ଯେଉଁ ଷ୍ଟାଟସ୍ଟି ଆମେ ଚେକ୍ କରୁଛନ୍ତି, ଯେଉଁ ଶୋ କରୁଛି ଅଣ୍ଡର ପ୍ରୋସେସ୍ ବୋଲି, କ'ଣ ପାଇଁ ଶୋ କରୁଛି? ନାଇଁ, ଅଣ୍ଡର ପ୍ରୋସେସ୍ ଶୋ କରିବାର ମାନେ ହେଉଛି ଯେହେତୁ ଆମେ ଟଙ୍କା ପାଇନାହାନ୍ତି, ତ ସେଥିପାଇଁ ଆମକୁ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି। ଆଉ ଯଦି ବି ମଧ୍ୟ ଆପଣମାନେ ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ଯଦି ଏଲିଜିବୁଲ୍ ଅଛନ୍ତି ଆଜ୍ଞା, କେହି ବି ଅଟକେଇବେନି। ଆପଣମାନଙ୍କ ଖାତାକୁ ଆସିଛି ଆଉ ଆସୁଥିବ ଯେ ପର୍ଯ୍ୟନ୍ତ 5 ବର୍ଷ ଯାକେ, ଯାହାକି 50,000 ଟଙ୍କା ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି 50,000 ଟଙ୍କା ଦେବେ ବୋଲି, ଆପଣମାନଙ୍କ ଖାତାକୁ ଯେମିତି ଆସୁଥିଲା ସେମିତି ଆସିବ। ଆଉ ଯଦି ଆପଣମାନେ ଆବେଦନ କଲାବେଳକୁ ଆପଣମାନଙ୍କୁ ଧର 58 ବର୍ଷ ହୋଇଛି, ଆଉ ବର୍ତ୍ତମାନ ଆପଣମାନଙ୍କୁ 60 ବର୍ଷ ଅଲରେଡ଼ି ହେଇସାରିଲାଣି, ଆପଣମାନଙ୍କୁ ଆଉ ଭତ୍ତା ଯେଉଁ ସରି ସୁଭଦ୍ରା ଯୋଜନାର କିସ୍ତି ମିଳିବ ନାହିଁ। ଯେ ଡାଇରେକ୍ଟ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ବା ଓଲ୍ଡ ସ୍କିମ୍ ଯାହାକି ରହିଛି, ତ ସେଥିରେ ଆପଣମାନଙ୍କୁ ଡାଇରେକ୍ଟ ମାନେ କରିଦିଆଯିବ ହେଲା। ଡାଇରେକ୍ଟ ମଧୁବାବୁ ପେନ୍ସନ୍ ଯୋଜନା ବା ଓଲ୍ଡ ସ୍କିମ୍ରେ ଆପଣମାନଙ୍କୁ ଏଣ୍ଟର କରିଦିଆଯିବ ଏବଂ ସୁଭଦ୍ରା ଯୋଜନାରୁ ଆପଣମାନଙ୍କୁ ବାଦ ଦିଆଯିବ। ଆଉ ସେ ବାଦ ପରେ ବି ଯଦି ଆପଣମାନେ କହିବେ ଆପଣମାନଙ୍କୁ ମିଳୁନି, ତାହେଲେ ଏଇଟା ଗୋଟେ ସ୍ୱାଭାବିକ କଥା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବି ମଧ୍ୟ ମିଳିବନି। କାହିଁକି ନା ସୁଭଦ୍ରା ଯୋଜନାର ଏଜ୍ ହେଉଛି 21 ବର୍ଷରୁ କମ୍ ଏବଂ ସରି 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ଏତିକି ହେଉଛି ତା ଏଜ୍। ଆଉ ଯଦି ତାଠୁ ଅଧିକ ଏଜ୍ ଆପଣମାନଙ୍କୁ ଅଛି, ତ କେବେ ବି ମିଳିବ ନାହିଁ ସେ ସୁଭଦ୍ରା ଯୋଜନାର ଟଙ୍କା। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ କହୁଛନ୍ତି କି ଆମର eKYC pending ବୋଲି ଶୋ କରୁଛି, ତ eKYC ବି ମଧ୍ୟ ଯାଇକି ଆପଣମାନେ କରିନିଅନ୍ତୁ ହେଲା। ପେଣ୍ଡିଂ ଯାହାର ଶୋ କରୁଛି, ଏଇଟା ବି ଗୋଟିଏ କମନ୍ ଜିନିଷ। ନିଶ୍ଚିନ୍ତ ଯଦି ପେମେଣ୍ଟ ଥରେ ଆସିଯିବ, ଏଲିଜିବଲ୍ ଆପଣମାନେ ଅଛନ୍ତି, ପେମେଣ୍ଟ ଯଦି ଆସିଯିବ, ସେ eKYC pending ଆଉ ଯେଉଁ ପେମେଣ୍ଟ ସ୍ଥିତି ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି, ସେସବୁ ହଟିଯିବ, ସକ୍ସେସଫୁଲି ସବୁ ଜାଗାରେ ଆପଣମାନଙ୍କୁ ଦେଖେଇବ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଗୋଟିଏ ଜିନିଷ କ'ଣ କୁହାଯାଉଛି ନା ଆମର ସୁଭଦ୍ରା ଟଙ୍କା କେଉଁ ଦିନ ମିଳିବ ଆଜ୍ଞା? ଆଜ୍ଞା, ରଜ ସଂକ୍ରାନ୍ତି ଦିନ ସୁଭଦ୍ରା ଟଙ୍କା ମିଳିବ। ତ କାହାକୁ ମିଳିବ ରଜ ସଂକ୍ରାନ୍ତି ଦିନ? ଆଜ୍ଞା, ରଜ ସଂକ୍ରାନ୍ତି ଦିନ ମିଳିବ ଯେଉଁ ସବୁ ଓଡ଼ିଶାରେ, ସାରା ଓଡ଼ିଶାରେ ଯେତେ ସବୁ ୟୁଟ୍ୟୁବର ଭାଇମାନେ କହୁଛନ୍ତି ତାଙ୍କ ନିଜସ୍ୱ ଚ୍ୟାନେଲରେ, ଆଜ୍ଞା ସେମାନଙ୍କୁ ମିଳିବ। କୌଣସି ଆମର ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କୁ ସେ ଟଙ୍କା ମିଳିବ ନାହିଁ। ସୁଭଦ୍ରା ଟଙ୍କା ରଜ ସଂକ୍ରାନ୍ତି ଦିନ ଆମର କୌଣସି ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କୁ ମିଳିବ ନାହିଁ, ଯାହାକି ପଞ୍ଚମ କିସ୍ତି ଟଙ୍କା ରହିଛି। କେବଳ କାହାକୁ ମିଳିବ ନା ୟୁଟ୍ୟୁବର ଭାଇମାନଙ୍କୁ, ଯେଉଁମାନେ ଆପଣମାନଙ୍କୁ ଜଣାଉଛନ୍ତି ରଜ ସଂକ୍ରାନ୍ତିରେ ସୁଭଦ୍ରା ଟଙ୍କା ମିଳିବ, କେବଳ ସେମାନଙ୍କୁ ହିଁ ମିଳିବ।
ତ ଆଉ ନହେଲେ କାହାକୁ ଆଜ୍ଞା ମିଳିବ ନାହିଁ, ଏତିକି ଆପଣମାନେ ଗ୍ୟାରେଣ୍ଟି ଦେଇଦିଅନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରିବେ। ଆହୁରି ବି ମଧ୍ୟ ମୁଁ ଆପଣମାନଙ୍କୁ କଥା କହିବି, ତ ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କି ଏଇ ମିଛ ଭିଡ଼ିଓ ଗୁଡ଼ିକୁ ଆଜ୍ଞା ଦେଖିକି ଆପଣମାନଙ୍କୁ କହୁଛନ୍ତି କି ରଜ ସଂକ୍ରାନ୍ତି ଦିନ ଆମକୁ ସୁଭଦ୍ରା ଟଙ୍କା ମିଳିବ। ଆଜ୍ଞା, କେବେ ମିଳିବନି। ଆପଣମାନଙ୍କ ଟାଇମ୍ କେବଳ ସେମାନେ ୱେଷ୍ଟ କରୁଛନ୍ତି। କେବଳ ଭ୍ୟୁ ଚକ୍କରରେ ଆପଣମାନଙ୍କୁ ସେମାନେ ଫସାଉଛନ୍ତି। ନହେଲେ କେବେ ବି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ରଜ ସଂକ୍ରାନ୍ତି ଦିନ ମିଳିବନି। ଆଉ ଯଦି ମିଳିବ, ଆପଣମାନେ ମୋ ଚ୍ୟାନେଲରେ ଆସିକି ମୋତେ ହିଁ ଗାଳି ଦେବେ କି ଭାଇ, ତୁ ହିଁ ମିଛ କହୁଥିଲୁ, ସେମାନେ ସତ କହୁଥିଲେ, ରଜ ସଂକ୍ରାନ୍ତି ଦିନ ଦେଖ ମିଳିଲା ସୁଭଦ୍ରା ଟଙ୍କା। ଆଜ୍ଞା, କେବେ ବି ମିଳିବନି। ଗଭର୍ଣ୍ଣମେଣ୍ଟ ଦୁଇଟି ତାରିଖ ଘୋଷଣା କରିଛି, କେବଳ ରାକ୍ଷୀ ପୂର୍ଣ୍ଣିମା ଆଉ ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦୁଇଟି ତାରିଖରୁ ଆପଣମାନଙ୍କୁ ଆଉ କେବେ ବି ମିଳିବନି। ଯେଉଁମାନେ ବି ଚ୍ୟାନେଲରେ ପୋଷ୍ଟ କରୁଛନ୍ତି, କେବେ ବି ସେ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଯାହାକୁ ଆପଣମାନେ ଯେଉଁ ଚ୍ୟାନେଲରେ ଠିକ୍ ଲାଗୁଛି, ଯେଉଁ ଚ୍ୟାନେଲରେ ସତ ନ୍ୟୁଜ୍ ବୋଲି ଜାଣୁଛନ୍ତି, କେବଳ ସେଇ ଚ୍ୟାନେଲକୁ ଦେଖନ୍ତୁ। ଆଜ୍ଞା, ଯଦି ମିଳିଲା ରଜ ସଂକ୍ରାନ୍ତି ଦିନ ସୁଭଦ୍ରା ଟଙ୍କା, ମୋ କମେଣ୍ଟରେ ଆସିକି, ସବୁ ତ କମେଣ୍ଟ ଖୋଲା ଅଛି ମୋର, ମୋ କମେଣ୍ଟରେ ଆସିକି ଆପଣମାନେ ଲେଖିବେ କି ଭାଇ, ତୁ ଠିକ୍ କହୁଥିଲୁ, ସୁଭଦ୍ରା ଟଙ୍କା ରଜ ସଂକ୍ରାନ୍ତି ଦିନ ମିଳିବ ନାହିଁ ବୋଲି। ମୁଁ ଆଜି ବି ଗ୍ୟାରେଣ୍ଟି ଦେବି, ଏବେ ବି ଗ୍ୟାରେଣ୍ଟି ଦେବି ଆଜ୍ଞା, 100% ମିଳିବ ନାହିଁ। ଆଉ ଯଦି ଆପଣମାନେ ପ୍ରମାଣର ସହ ଦେଖିବାକୁ ଚାହୁଁଛନ୍ତି କି ସୁଭଦ୍ରା ଟଙ୍କା ରଜ ସଂକ୍ରାନ୍ତି ଦିନ ମିଳିବ କି ନାହିଁ, ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆଣିକି ବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ରାଜି ଅଛି। ହେଲା, କେଉଁ ଦିନ ମିଳିବ, କେଉଁ ଦିନ ମିଳିବ ନାହିଁ, ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ଟ ନୋଟିସ୍ ଆଣିକି ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ହେଲା, ଆଉ ଯଦି ମଧ୍ୟ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।